ତିନି କୃଷି ଆଇନ ପ୍ରତ୍ୟାହାର ପରେ ଏବେ ଘରକୁ ଫେରିଛନ୍ତି ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ। ହେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ବୟାନ ଏବେ ବିବାଦ ବଢ଼ାଇବା ନେଇ ଆଶଙ୍କା କରାଯାଉଛି। କୃଷି ଆଇନକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ଆମେ ଟିକେ ପଛକୁ ଫେରିଛୁ, ଆଗକୁ ପୁଣି ବଢ଼ିବୁ। ବିବାଦୀୟ କୃଷି ଆଇନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନାଗପୁରରେ ଏକ କୃଷି ପ୍ରଦର୍ଶନୀରେ ଏଭଳି ବୟାନ ଦେଇଛନ୍ତି ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କ ହିତରେ ଆସିଥିଲା କୃଷି ଆଇନ, ହେଲେ କିଛି ଲୋକ ଏହାକୁ ବିରୋଧ କଲେ, ଯାହାଫଳରେ ଆଇନ ପ୍ରତ୍ୟାହାର ହେଲା। ହେଲେ ସରକାର ନିରାଶ ହୋଇନାହାନ୍ତି। ଆମେ ଟିକେ ପଛକୁ ଫେରିଛୁ, ପୁଣି ଆଗକୁ ମଧ୍ୟ ବଢ଼ିବୁ, କାରଣ ଚାଷୀମାନେ ଆମ ଦେଶର ମେରୁଦଣ୍ଡ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୟାନକୁ ବିରୋଧ କରିବା ସହ ଦିଲ୍ଲୀ ଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ ବୋଲି କହିଛନ୍ତି ଚାଷୀ ନେତା। ବିରୋଧୀ ମଧ୍ୟ କରିଛନ୍ତି ସମାଲୋଚନା।
संसद में लाया गया, पास किया गया और उसके बाद संसद से ही वापस हुआ। उनका कहने का क्या मंतव्य था, वो स्पष्ट कर चुके हैं और उनकी पार्टी को भी उनसे पूछना चाहिए कि इस प्रकार के वो भ्रामक बयानबाजी से बाज आएं।
ଅଧିକ ଆଲୋଚନା କରିବା, ସଚିନ ମହାପାତ୍ର ଅଛନ୍ତି ଚାଷୀ ନେତା। ସଚିନ, ଆପଣ ଶୁଣୁଥିଲେ କି ନରେନ୍ଦ୍ର ସିଂ ତୋମାର ହଠାତ୍ ଏଇଭଳି ଭାବେ କହିବା, ଯାହାକୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଗଲାଣି, କ'ଣ ରହିଛି ସେମାନଙ୍କ ମନରେ? ଯେତେବେଳେ କେନ୍ଦ୍ର ସରକାର ତିନି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି, ପୁଣି ହଠାତ୍ ଏଭଳି କହିବା ପଛରେ କ'ଣ କାରଣ ଦେଖନ୍ତି ସଚିନ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବୁ ଯେ ବିଜେପି ସରକାର, ଯୋଉ ରାଷ୍ଟ୍ର ଭାରତୀୟ ଜନତା ପାର୍ଟିର ସରକାର, ସବୁବେଳେ ଯାହା କଥା କୁହେ ଏବଂ ସେ କଥାକୁ ସବୁବେଳେ ପଛଘୁଞ୍ଚା ଦିଏ। ଆମେ ଏ ବିଗତ ଭବିଷ୍ୟତରେ, ଅତୀତରେ ଆମେ ଦେଖିଦେବେ ଯେ ଯେତେବେଳେ ସେମାନେ 2014 ଇଲେକ୍ସନ ଥିଲା, ସେତେବେଳେ କହୁଥିଲେ ଯେ ଆମେ C2+50 ରେ ଚାଷୀମାନଙ୍କର MSP ଦେବୁ, ତା ସହିତ ଆମେ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଦେବୁ, ପ୍ରତି ଜଣକୁ 15 ଲକ୍ଷ ଟଙ୍କା ଦେବୁ ଏବଂ ଅନେକ କଥା ସେ କହିଥିଲେ, 5 ଟ୍ରିଲିୟନ ଠୁ ଆରମ୍ଭ କରି ଇକୋନୋମି କରିବେ। କିନ୍ତୁ ସେ ସବୁ କଥା କଥା ରହିଯାଇଛି। ତେଣୁ ଏବେ ମଧ୍ୟ ସେ ଯୋଉ ତିନି କଳା ଆଇନକୁ ଯେତେବେଳେ ଆଣିଲେ, କାହା ସହିତ ଆଲୋଚନା କଲେନି ଏବଂ ନେଲେ ମଧ୍ୟ ଆଲୋଚନା କଲେନି। ତାପରେ ନିଜେ ପ୍ରଧାନମନ୍ତ୍ରୀ ଆସିକି କ୍ଷମା ପ୍ରାର୍ଥନା କରିକି, ଯେଉଁଭଳି ଭାବରେ ସେ ଆସିକି ଚାଷୀମାନଙ୍କ ଠାରୁ ଭୁଲ ମାଗିକି ଏବଂ ପ୍ରତ୍ୟାହାର କଲେ, ତାପରେ ନରେନ୍ଦ୍ର ସିଂ ତୋମାର ଯେଉଁଭଳି ଭାବରେ ତାଙ୍କର ପ୍ରତିଜ୍ଞା ରଖୁଛନ୍ତି ଯେ ଆମେ ମଧ୍ୟ ଆଉ ଥରେ ବିଲ୍ ଆଣିପାରିବୁ। ଦେଖେ, ଏଇଟା ଗୋଟେ ଟ୍ରେଲର ଥିଲା, ଚାଷୀମାନଙ୍କର ଗୋଟେ ଟ୍ରେନିଂ ଥିଲା। ନିଶ୍ଚିତ ପକ୍ଷେ ସିଏ ଯଦି ଆଣିବେ, ତାର ଭୋଗିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଦରକାର।
ନାଇଁ ସଚିନ, ଯେଉଁଭଳି ଭାବେ ନରେନ୍ଦ୍ର ସିଂ ତୋମାର ଜଣେ କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଏବେ ଟିକେ ପଛକୁ ଫେରୁଛୁ, ପୁଣି ଆଗକୁ ବଢ଼ିବ, ଆର ଅର୍ଥ କ'ଣ? ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, କ୍ଷମା ମାଗୁଛନ୍ତି, ତିନି କୃଷି ଆଇନ ପ୍ରତ୍ୟାହାର ହେଉଛି, କୃଷକମାନେ ଘରକୁ ଫେରି ଯାଉଛନ୍ତି, ତାପରେ ଆ ଅର୍ଥ କ'ଣ?
ଏହାର ଅର୍ଥ ହଉଛି ଅହଙ୍କାରରେ ସେମାନେ ଯୋଡିକି ଅଛନ୍ତି। ସେମାନଙ୍କ କେବେ ବି ଚାଷୀର ଉନ୍ନତି ବା ଚାଷୀମାନଙ୍କ କଲ୍ୟାଣ ପାଇଁ ସେମାନଙ୍କ ସରକାର କେବେ ବି ମାନେ ସ୍ପଷ୍ଟ ନଥିଲା ଏବଂ ଏବେ ମଧ୍ୟ ସେ ନାହାନ୍ତି। କାରଣ ସେମାନେ ଟାଟା, ବିର୍ଲା, ଅମ୍ବାନୀ, ଆଦାନୀ, ପୋସ୍କୋ, ବେଦାନ୍ତ ଯେଉଁଭଳି ବଡ ବଡ କମ୍ପାନୀ ମାନେ ଅଛନ୍ତି, ଆଦାନୀ ଆମ୍ବାନୀଙ୍କ ଚାପରେ ଏମାନେ କାମ କରୁଛନ୍ତି। ଯେହେତୁ ସେମାନଙ୍କର ନେତା ଯୋଉମାନେ ଆଦାନୀ ଆମ୍ବାନୀ ଅଛନ୍ତି, ତାଙ୍କ ଇଶାରାରେ ଏମାନେ କାମ କରୁଛନ୍ତି। ତେଣୁ ସିଏ ଯାହା ଡିରେକ୍ସନ ଦେବେ, ସେଇ ହିସାବରେ କାମ କରୁଛନ୍ତି। ତେଣୁ ଚାଷୀମାନେ ଏଥିରେ ବିବ୍ରତ ହବାର କିଛି ଆବଶ୍ୟକତା ନାହିଁ। ଯଦି ସେମାନେ ପୁଣି ଥରେ ବିଲ୍ ଆଣିବା ପାଇଁ ଚେଷ୍ଟା କରନ୍ତି, ଇଏ ତ ଲଢେଇ ଗୋଟେ ବର୍ଷ ଚାଲିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ନିପାତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କୃଷକମାନେ ଅଣ୍ଟା
ଯଦି ଏ ଆଇନ ପୁଣି ଥରେ ଫେରୁଛି, ତାହେଲେ ପୁରା ଆନ୍ଦୋଳନକୁ ଆହୁରି ପରବର୍ତ୍ତୀ ସମୟରେ ଜୋରଦାର କରାଯିବ, ଯେଉଁ କଥା ମଧ୍ୟ ଚାଷୀ ନେତା ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ଯିବାକୁ ବେଶୀ ସମୟ ଲାଗିବନି। ବହୁତ ବହୁତ ଧନ୍ୟବାଦ। ସଚିନ ମହାପାତ୍ର ଥିଲେ ଚାଷୀ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।